ବର୍ତ୍ତମାନ ଆମେ ଆଜି ପହଞ୍ଚୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। 108 କର୍ମଚାରୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି କ'ଣ, ସେମାନେ ଆଜି କାହିଁକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। କ'ଣ ସମସ୍ୟା ରହିଛି, କାହିଁକି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ମୁଁ ଆମର ମିଡ଼ିଆବାଲାଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହେବା କାରଣ ହେଉଛି, ଆଜକୁ ପ୍ରାୟ 11 ବର୍ଷ କାଳ ହେଲାଣି ନିର୍ବିଚ୍ଛ ଭାଗରେ ଆମେ ସେବା କରି ଆସିଅଛୁ। ତ ଆମର ଏବେ ନୂତନ ଭାବରେ ଗୋଟେ କମ୍ପାନୀ ନେଇଯାଇଛି, ଯେଉଁ କମ୍ପାନୀ ଏମ୍ରିଗେନ୍ ବୋଲିକି। ସେ ପ୍ରାୟ ଆମର ଅଲ୍ ଓଡ଼ିଶାରେ 6000 ପରିବାରରୁ 6000 ପିଲା ଆମେ କାମ କରୁ। ତ 6000 ପିଲାମାନଙ୍କ ମଧ୍ୟରୁ 200 ପିଲାମାନଙ୍କର ଲିଙ୍କ ଏବେ ଯାଏ ଆସିନାହିଁ, କାରଣ ଅନଲାଇନ୍ ପ୍ରକ୍ରିୟାରେ ସେ ପିଲାମାନଙ୍କୁ ଜଏନିଂ କରୁଛି। ତ ସେଥିମଧ୍ୟରେ ପ୍ରାୟ ଆମ 200 ପିଲାମାନଙ୍କର ସେ ଅନଲାଇନ୍ ଦେଇନି। କାରଣ କ'ଣ, ସିଏ ଆମର ଅଲ୍ ଡିଷ୍ଟ୍ରିକ୍ଟର ଜଣେ ଜଣେ କର୍ମଚାରୀ, ମାନେ ଆମ ଭିତରେ ଗୋଟେ ଗୋଟେ ଲିଡ଼ର ହିସାବରେ ଜଣେ ଜଣେ କାମ ଯିଏ କରନ୍ତି, ତାଙ୍କମାନଙ୍କର ଅନଲାଇନ୍ ସେ ଆସିନାହିଁ। ତ ଆମେ ଚାହୁଁଛୁ ଯେ ସେଇ ଭାଇମାନଙ୍କର ଲିଙ୍କଟା ଆସୁ ଆଉ ତାଙ୍କରକୁ ବି ଜଏନ୍ କରାଯାଉ।
ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ ପ୍ରତିଶ୍ରୁତି ପାଇଲେ? ଆଗାମୀ ସମୟରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ସାର୍ କହିଲେ ଠିକ୍ ଅଛି, ମୁଁ ଏଇଟାକୁ ଗ୍ରହଣ କରୁଛି। ଆଗାମୀ ଅଧ୍ୟାୟରେ ଆମେ ଏଇଟା ଏତିକି କହିବାକୁ ଚାହୁଁ ମିଡ଼ିଆ ବାବଦରୁ ଯେ ଅଲ୍ ଓଡ଼ିଶା 108 ମହାସଂଘରୁ ନିଷ୍ପତ୍ତି ଅଛି ଯେ 30 ତାରିଖ ସୁଦ୍ଧା ଯଦି କୌଣସି ନିଷ୍ପତ୍ତି ନେଲେ ତ ଭଲ କଥା, ଯଦି ନେଉନାହାନ୍ତି ତାହେଲେ ଆମେ 30 ତାରିଖ ଦିନ ଅପଲୋଡ଼ ବଟନରେ ଗାଡ଼ି ସେବା ଯୋଗାଇବାକୁ ବାଧ୍ୟ ହେବୁ। ସେଥିମଧ୍ୟରେ ମଧ୍ୟ ଯଦି ସେ କମ୍ପାନୀ ବୁଝିପାରୁନାହିଁ, ବୋଧେ ଜାଣିପାରୁନି, ତା ବିଷୟରେ ସର୍ଟ ଆଉଟ୍ କିଛି କରିପାରୁନାହିଁ, ତାହେଲେ ନଭେମ୍ବର 1 ତାରିଖ ଆମର ଗାଡ଼ି ସବୁ ବନ୍ଦ ରହିବ। ତାପରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବୁ ନାହିଁ।
ଯାହା ଆମେ ଆଲୋଚନା କରିଥିଲେ, ଆଉ କିଛି ଭାଇ ମଧ୍ୟ ଅଛନ୍ତି। ଆଉ ଭାଇ, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ କେଦାରନାଥ ସାହୁ, 108 କର୍ମଚାରୀ ଆମ୍ବୁଲାନ୍ସ ସାଙ୍ଗର ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ। ଦୀର୍ଘ 11 ବର୍ଷ ନିବିଚ୍ଛିନ୍ନ ଭାବେ ଆମେ କାର୍ଯ୍ୟ ଯୋଗାଇ ଆସୁଛୁ। ଆଉ ଏବେ ନୂତନ କମ୍ପାନୀ ଯାହା ଏମରଗ୍ରୀନ୍ ତା ଠିକା ସଂସ୍ଥା ଭାବରେ ନେଇଛି। ସେ କ'ଣ କରୁଛି, କର୍ମଚାରୀ ଗୁଡ଼ାକୁ ଅନଲାଇନ୍ ମାଧ୍ୟମରେ ତା ନିଯୁକ୍ତି ଦେଉଛି, ଅନଲାଇନ୍ ନିଯୁକ୍ତି ଦେଉଛି। କିଛି କର୍ମଚାରୀ ତା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରି, ଯାହାକି 590 ଟଙ୍କା ପ୍ରତି ସଦସ୍ୟ ହିସାବରେ ନେଇକି, 590 ଟଙ୍କା କେଉଁ ବାବଦରେ ନେଉଛି ସେଇଟା ବି ଆମେ ଜାଣିନୁ, କିନ୍ତୁ ନେଇକି ଅନଲାଇନ୍ ମାଧ୍ୟମରେ ଗୋଟେ ଅଫର୍ ଲେଟର୍ ଦେଉଛି। ଅଫର୍ ଲେଟର୍ ଏତିକି କୁହାଯାଇଛି 12 ଘଣ୍ଟା ଡ୍ୟୁଟି କରାଯିବ, କିନ୍ତୁ 12 ଘଣ୍ଟା ବାବଦକୁ କେତେ ଟଙ୍କା ଦିଆଯିବ ସେଇଟା ବି ସେଥିରେ କିଛି କୌଣସି ଉଲ୍ଲେଖ କରାଯାଇନି। ଆଉ ଏତିକି ରହିଲା ଜୀବନ ବୀମା, ସେଥିରେ କୌଣସି ସ୍ପଷ୍ଟ କରାଯାଇନି। ଜୀବନ ବୀମା ନିହାତି ଦରକାର ଯେକୌଣସି ଭାବରେ, ଏଇଟା ହେଉଛି ଏମର୍ଜେନ୍ସି, କେତେବେଳେ କ'ଣ ହୋଇପାରେ କାହାର କିଛି କହିବନି। ଏଥିରେ କୁହାଯାଉଛି ଜଣେ କୌଣସି ଡ୍ରାଇଭର ହଉ, EMT ହଉ, ଫାର୍ମାସିଷ୍ଟ ହଉ, କୌଣସି ଦୁର୍ଘଟଣା ଯୋଗୁଁ ଯଦି କାହାର ହତ୍ୟା ହୁଏ, ଯଦି ମରିଯାଆନ୍ତି, ସେଇଥିକୁ 20 ଲକ୍ଷ ବୀମା ରାଶି, କୌଣସି ଅକର୍ମଣ୍ୟ ହୁଏ ତା 10 ଲକ୍ଷ ଆମର ଦାବି ପୂରଣ ଅଛି ସେଇଟାକୁ। ଆଉ ରହିଲା
କର୍ମଚାରୀ ଆମ ଜିଲ୍ଲାରେ ରହିଛନ୍ତି, କେତେ ପରିଶ୍ରମ କରୁଛନ୍ତି?
6000 ପରିବାର ଅଛନ୍ତି, ସେଇଠୁ ଅଲ୍ ଓଡ଼ିଶାରେ 6000 ପରିବାର, ସେଇଥିରୁ 150 200 ପାଖାପାଖି କର୍ମଚାରୀଙ୍କୁ ଅନଲାଇନ୍ ମାଧ୍ୟମରେ ତାକୁ ଅନବୋର୍ଡ଼ିଂ କରାଯାଇ ନାହିଁ। କାହିଁକି କରାଯାଇ ସେଇଥିପାଇଁ ଆଜି ଆମେ କଲେକ୍ଟର ମହୋଦୟଙ୍କୁ ଆଉ CDO ମହୋଦୟଙ୍କୁ ଆଜି ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ଆଉ ରହିଲା ମୁଖ୍ୟମନ୍ତ୍ରୀ NHM ଏତିକୁ ଚିଠି କରାଯାଇଛି। ଆଗାମୀ ଆଜି ରହିଲା 28 ତାରିଖ, 30 ତାରିଖରେ ଏହାର ଯଦି କୌଣସି ସମାଧାନ ନ ହୁଏ ତ ଆମେ ଅଫରୋଡ଼ ବଟନରେ ଆମେ ଆମର କାର୍ଯ୍ୟ ଚାଲି ରଖିବୁ। ଯେତିକି ସେଥିରେ ବି ହେଉନାହିଁ ତ 1 ତାରିଖ ନଭେମ୍ବର 1ରେ ଆମକୁ ରାଜରାସ୍ତା ଗଲେ ପାଇଁ ଆମେ ବାଧ୍ୟ ହେବୁ।
ଯାହା ଆମେ ଆଲୋଚନା କରିଥିଲେ, ଆଗାମୀ ନଭେମ୍ବର 1 ତାରିଖ ସୁଦ୍ଧା ଯଦି 108 କର୍ମଚାରୀଙ୍କର ଯାହା ଯାହା ଦାବି ରହିଛି, ଦାବି ଯଦି ପୂରଣ ନ ହୁଏ, ସେମାନେ କାର୍ଯ୍ୟ ବନ୍ଦ କରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମ ମାଧ୍ୟମରେ ସୂଚନା ଦେଇଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।